ପରିଚୟଟା?
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ଦେବାନନ୍ଦ ମହାରଣା, ଗୋସେବକ।
କ'ଣ ଆନ୍ଦୋଳନ ଚାଲିଛି ଏଠି?
ଆଜି ଆଜ୍ଞା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। କ'ଣ ନା ଯାହାକି ବିଗତ ଦିନର ଦୃଶ୍ୟ ଦେଖିଥିବେ, ବା ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁପରି ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ହିନ୍ଦୁ ଝିଅ ବୋହୂମାନେ ସେଠି ଯେଉଁ ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି ଏବଂ ହିନ୍ଦୁ ମଠ ମନ୍ଦିରଙ୍କୁ ଆକ୍ରମଣ କରାଯାଉଛି। ନିକଟରେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ ଯେ ସେଠିକାର ଇସ୍କନ ମନ୍ଦିରରେ ଭଙ୍ଗାରୁଜା କରାଯାଇ ସେଠି ପୋଡ଼ି ଦିଆଯାଇଛି। ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଠି ପୋଡ଼ି ଦିଆଯାଇଛି, ତାଙ୍କ ପ୍ରତିମୂର୍ତ୍ତି ପୋଡ଼ି ଦିଆଯାଇଛି। ଏପରି ସେଠି ଯେଉଁ ବିଶୃଙ୍ଖଳା କରୁଛନ୍ତି, ଆଉ ଆଜି ଓଡ଼ିଶାରେ ସେଇ ବାଂଲାଦେଶୀ, ରୋହିଙ୍ଗ୍ୟା ବାଙ୍ଗଲାଦେଶୀମାନେ ଅନୁପ୍ରବେଶ କରି ଆସି କାୟା ବିସ୍ତାର କଲେଣି, ଯାହାଦ୍ୱାରା ଆମେ ଓଡ଼ିଶା ବି ଆଜି ଯଦି ଦେଖିବା, ଆଜିର ଦିନରେ ଆମେ ଏଠି ଏମିତି ଅଛନ୍ତି, ଆଜି ସେଠି ଏମିତି ହେଉଛି ବାଂଲାଦେଶରେ, ଆସନ୍ତାକାଲି ଆମମାନଙ୍କ ପାଖରେ ବି ସେସବୁ ଜିନିଷ ହେବ ନ ହେବ ବୋଲି ଆମେ ତା'ର କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତେଣୁ ଆମେ ଏଠି ଗୋଟେ ସୋସିଆଲ ମେସେଜ, ସୋସିଆଲ ୱେୟାରନେସ୍ କରିବାକୁ ଚାହୁଁଛୁ, ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆମ କେନ୍ଦୁଝର ଜିଲ୍ଲାର ଏଣ୍ଟ୍ରାନ୍ସରେ ଆମେ ଆଜି ଏ ଯେଉଁ ଆନ୍ଦୋଳନଟି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟି କରିଛୁ, ହିନ୍ଦୁ ଯୁବକମାନେ ଏକତ୍ରିତ ହେଇଛୁ। ଆଉ ଆମେ ଗୋଟେ ସୋସାଇଟିକୁ, ସମଗ୍ର ଜିଲ୍ଲାକୁ ଏ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକଟି ଗାଁରେ ସବୁ ଯୁବକମାନେ, ହିନ୍ଦୁ ଯୁବକମାନେ ଏକତ୍ରିତ ହୁଅନ୍ତୁ। ନିଜ ନିଜ ଅଞ୍ଚଳରୁ କେମିତି ରୋହିଙ୍ଗ୍ୟା ଯେଉଁ ବାଂଲାଦେଶୀ ଫେରିବାଲା ମାନେ ଆସୁଛନ୍ତି, ସେମାନଙ୍କୁ ଆଗେ ଚେକ୍ କରନ୍ତୁ। ସେ ରୋହିଙ୍ଗ୍ୟା ଯେଉଁ ଆସୁଛନ୍ତି ଫେରିବାଲା, ସେମାନଙ୍କୁ ଚେକ୍ କରନ୍ତୁ, ତାଙ୍କୁ ଗାଁରେ ପ୍ରବେଶ ନିଷେଧ କରାନ୍ତୁ, ତାଙ୍କଠୁ କୌଣସି ଜିନିଷ କିଣନ୍ତୁ ନାହିଁ। ସେ ଆପେ ଆପେ ଫେରିଯିବେ ତାଙ୍କ ଜାଗାକୁ, ତାଙ୍କୁ ମାରିବା କିଛି ଆବଶ୍ୟକ ନାହିଁ। ତାଙ୍କଠୁ କୌଣସି ଜିନିଷ କିଣନ୍ତୁ ନାହିଁ। ଗାଁରେ ଯେଉଁ ଦୋକାନ ଅଛି, ଗାଁରୁ ଦୋକାନରୁ ଜିନିଷ କିଣନ୍ତୁ, କୌଣସି ବାଂଲାଦେଶୀ ଫେରିବାଲାଙ୍କଠୁ ଜିନିଷ କିଣନ୍ତୁ ନାହିଁ। ସେମାନେ ଆସୁଛନ୍ତି ଜିନିଷ ବିକ୍ରି ବାହାନାରେ ଆପଣଙ୍କ ଘର ଦ୍ୱାର ଠହରଉଛନ୍ତି, କେତେ କ'ଣ କେସ୍ ହେଉଛି। ଯେଉଁ ରାଜମିସ୍ତ୍ରୀ ଆସୁଛନ୍ତି, କାଠ ମିସ୍ତ୍ରୀ ଆସୁଛନ୍ତି, ବହୁତ ଆସୁଛନ୍ତି ମିସ୍ତ୍ରୀ, ଆସିକି ଏଠି କାମ କରୁଛନ୍ତି, କାୟା ବିସ୍ତାର କରୁଛନ୍ତି। ଆମର ବି ଏଠି ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ଆମର ବି ଏଠି ଦୋକାନୀ ଅଛନ୍ତି। ଏମାନଙ୍କଠୁ ଆପଣ କାରବାର କରନ୍ତୁ, ସେମାନଙ୍କଠୁ ଆପଣ କିଛି କାରବାର ଜିନିଷ କିଣାବିକା କରନ୍ତୁ ନାହିଁ କିମ୍ବା ତାଙ୍କୁ ଗାଁରେ ପୂରେଇ ଦିଅନ୍ତୁ ନାହିଁ। ଯୁବକମାନେ ଏକତା ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ, ପ୍ରତ୍ୟେକ ଗାଁରେ ରୋହିଙ୍ଗ୍ୟା ଫେରିବାଲାଙ୍କୁ ବିରୋଧ କରନ୍ତୁ। ଜୟ ଶ୍ରୀରାମ।